ହ୍ୟାଲୋ ଭାଇ ଭଉଣୀ, ନମସ୍କାର। ଆଉ ଏକ ଭିଡ଼ିଓ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ବିପିନ। ଆଜିର ଏଇ ଦୀପ ଗୁଡ଼ାକୁ ଦେଖିକି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ କେଉଁ ଉପରେ ଭିଡ଼ିଓଟି ବନା ହେଉଛି। ଯେହେତୁ ଆମର ଆଜି ଦୀପାବଳି, ଦୀପାବଳିରେ ତ ଦୀପ ନିହାତି ଲାଗିବ। ଆଉ ସେଥିପାଇଁ ନେଇକରି ଆମେ ଦୀପ କିଣିବା ପାଇଁ ଆସିଛୁ ମାର୍କେଟରେ। ଦେଖନ୍ତୁ କ'ଣ କ'ଣ ଦୀପ ନେଇକି ଯାଉଛୁ ଆମେ ଏବେ। ମାର୍କେଟ ତ ବହୁତ ଭିଡ଼ ଅଛି, ସୋ ଆମେ ଦେଖୁଛୁ କ'ଣ କ'ଣ ମିଳିବ। ସେ ବାଣ ଆଉ ଦୀପ କିଛିଟା ନେଇକରି ଯିବା ପାଇଁ ବାହାରୁଛୁ। ଫାଇନାଲି ଆମେ ଏତିକି ବାଣ ଆଣିଲୁ, ଯେହେତୁ ଆମେ ଦେଖିଲୁ ଯେ ବହୁତ ଏକ୍ସପେନ୍ସିଭ୍ ଅଛି ବାଣର ରେଟ୍। ସୋ ଆମେ ଅଧିକ ପଇସାରେ ଆଉ ଆଣିଲୁନୁ ଭାଇ। ଅଧିକ ପଇସା ମାନେ ଏତିକି ମଧ୍ୟ କିଛି କମ୍ ପଇସା ନୁହଁ। ଦେଖିପାରୁଥିବେ ଏଇ କେତେଟା ସୁରୁସୁରିଆ 5ଟା, ସେ କୁମ୍ପି ବାଣ 3ଟା, ଆଉ ଦୀପ 3ଟା, ଆଉ ସେ ସୋଲି ଫଟକା 10ଟା ପ୍ୟାକେଟ୍ ଅଛି। ଏତିକି ଭାଇ 700 ଟଙ୍କା ନେଲା। ସୋ ମୁଁ ତ ବିଲିଭ୍ ବି କରିପାରୁନି କି ଏତିକି ବାଣ ଭାଇ 700 ଟଙ୍କା। ଆଉ ଦୀପ ଗୁଡ଼ା ଦେଖନ୍ତୁ, ଦୀପଟା ଭଲେ ପଇସା ଟିକେ ଅଧିକ ନେଲା, କିନ୍ତୁ ଦେଖିବା ପାଇଁ ବଡ଼ ସୁନ୍ଦର ଲାଗୁଛି। ମୋତେ ତ ଭଲ ଲାଗିଲା, ସେଥିପାଇଁ ସେଇ ଦୀପଟା ନେଇକିରି ଆସିଲି। ଯେହେତୁ ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅଯୋଧ୍ୟାକୁ ଲେଉଟିକିରି ଆସିଥିଲେ ଏଇ ଦିନରେ, ସେଥିପାଇଁ ତ ଆମେ ଦୀପାବଳି ବନାଉ, ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଆଉ କାଳୀ ପୂଜା ପାଇଁ ମଧ୍ୟ କରୁଛନ୍ତି ବୋଲି ମୁଁ ଶୁଣିଛି। କାଳୀ ପୂଜା ଯେହେତୁ ହୁଏ, ଆଉ କେଉଁଥିପାଇଁ ଯଦି ହେଉଥିବ ମୁଁ ଜାଣିନି। ଆଉ ଯଦି ଆପଣମାନେ କ'ଣ ନୂଆ ଜିନିଷ କିଛି ଜାଣିଛନ୍ତି, ତାହେଲେ ସିଓର ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବାଣ ହେଉଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ନୋଟିଫିକେସନ୍ କରନ୍ତୁ। ଯେହେତୁ ମୁଁ କିଛି ବି ଜାଗାର ଭିଡ଼ିଓ ଅପଲୋଡ଼ କରୁଛି, ସୋ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂରେ ହିଁ ଅପଲୋଡ଼ ହଉ ହଉ ଦେଖିପାରିବେ। ଆଉ ଚାଲନ୍ତୁ, ମୋତେ ଟିକେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ ସପୋର୍ଟ କରିକିରି। ଯେହେତୁ ଆମେ ଦୀପ ଲଗାଇବା, ବାଣ ଫୁଟାଇବା, ସୋ ତା ଆଗରୁ ତ ଆମେ ଘରଟା ଟିକେ କ୍ଲିନ୍ କରିଦେବା। ଆଉ ସଫାସୁତୁରା କଲା ପରେ ପୁଣି ଆମେ ଦୀପ ଲଗାଇବା। ଆଉ ଆମର ପିଲାମାନେ ଲାଗିଯାଇଛନ୍ତି କ୍ଲିନ୍ କରିବାରେ। ଘରଟାକୁ କ୍ଲିନ୍ କଲା ପରେ ଆମର ଦୀପ ନେଇକରି, ସିପୁ ନେଇକରି ଦୀପ ପ୍ରଜ୍ୱଳିତ କରିସାରିଲେଣି। ଆଉ ଭଲ ଲାଗୁଛି ଦୀପ ଏମିତି ଲାଗିଲେ ସଦାବେଳେ। ଏମିତି ତ କରୁନାହାନ୍ତି ଆମେ, ଯେହେତୁ ଖାଲି ତ୍ରିବାରରେ ହିଁ କରୁ ତ, କିନ୍ତୁ ଏମିତି ଦେଖିବା ପାଇଁ ତ ବହୁତ ଭଲ ଲାଗେ। ଆଉ ସବୁଦିନ ତ ଦୀପାବଳି ରହିଲେ ବହୁତ ମଜା ଲାଗିବ। ଯେହେତୁ ଆମର ହିନ୍ଦୁ ଧର୍ମରେ ଅଛି ଆମର ଫେଷ୍ଟିଭାଲ୍ ସବୁ ପାଳିବା। ଆଉ ଦୀପ ତ ଦୁଇ ସାଇଡ଼୍ ଦୁଇଟା ଲଗା ହେଇଗଲା। ଆଉ ଯେହେତୁ ଆମର ଗଣେଶ ଠାକୁର ଅଛନ୍ତି, ଗଣେଶ ଠାକୁରଙ୍କ ସାମ୍ନାରେ ଗୋଟେ ଲଗା ହେଉଛି। ଟୋଟାଲ୍ ତିନିଟା ଦୀପ ଆସିଥିଲା ନା, ତ ଦୁଇ ସାଇଡ଼୍ରେ ଦ୍ୱାରନ୍ଧ ଦୁଇଟା ଲଗା ହେଲା ଆଉ ଗଣେଶ ଠାକୁରଙ୍କ ପାଖରେ ଗୋଟେ ଲଗା ହେଇଗଲା। ଆଉ
ଏମିତି କ'ଣ ରଖିଲ?
ସିପୁ ଲଗେଇ ସାରିଲେଣି ଦୀପ। ତାପରେ ଦେଖିବା କ'ଣ କରୁଛନ୍ତି ଆମେ। ଦେଖିପାରୁଛନ୍ତି, ଆମର ଏବେ ଦୀପ ଲାଗିଯାଇଛି। ଆଉ ଦୀପକୁ ନେଇକରି ଆମେ ସମସ୍ତେ ଫଟୋ ଉଠେଇବୁ, ଯେମିତିକି ଷ୍ଟାଟସ୍ ଦେବା ପାଇଁ। ଆଉ ଯେହେତୁ ଆମର ସମସ୍ତେ ଫଟୋ, ମାନେ ଯେକୌଣସି ଲୋକକୁ ମଧ୍ୟ ଷ୍ଟାଟସ୍ ଦେବା ପାଇଁ ତ କିଛି ଗୋଟେ ୟୁନିକ୍ ଦେଖିବା ଦରକାର। ତ ସେଇ ଟାଇପ୍ର ଆମେ ମଧ୍ୟ ଚାଲିଲୁ ଦୀପ ଧରିକିରି ହାତରେ ଫଟୋ ଉଠେଇବୁ, ପୁଣି କାଲି ଷ୍ଟାଟସ୍ ଦେବୁ ସମସ୍ତେ ଆମେ ଦୀପ ଲଗେଇଲୁ ବୋଲି। ଆଉ ବାଣ ଲଗା ଷ୍ଟାର୍ଟ ହେଇଗଲା ସୁରସୁରିଆ ବାଣରୁ। ଦେଖନ୍ତୁ, ପିଲାଦିନେ ତ ବଡ଼ ମଜା ଲାଗୁଥିଲା ଏମିତି ସୁରସୁରିଆ ବାଣ ଫୁଟେଇବା ପାଇଁ। ଆଉ ମୋ ହିସାବରେ ଏମିତି ହିଁ ଏଇ ଛୋଟ ଛୋଟ ବାଣ ଫୁଟେଇବା କଥା, ଯେହେତୁ ଏଇଥିରେ ପଲ୍ୟୁସନ୍ ସେତେ ହେବନି। ଆଉ ଯେଉଁ ଆମେ ବମ୍ ଯେଉଁ ଉପରୁ ସଟ୍ ଗୁଡ଼ା ଯାଉଛି, ଏସବୁ ଫୁଟେଇବା କଥା ନୁହଁ। ଆଉ ଖାସ୍ କରି ତ ମୋର ଗୋଟେ ଅନୁରୋଧ ରହିବ କି ଛୋଟ ପିଲାମାନଙ୍କୁ ବାଣ କିଛି ବି ବଡ଼ ଏସବୁ ଯେଉଁ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ, ଯେହେତୁ ଛୋଟ ପିଲାମାନେ ତ ଜାଣିବେନି, କିଛି ବି କରିବେ ହେଲେ ହାଦସା ହେଇଯିବ। ତ ଏଇ ଛୋଟ ଛୋଟ ବାଣ ନେଇକରି ଆମର ଯେହେତୁ ଗୋଟେ ଦୀପାବଳିରେ ଆମର ଗୋଟେ ଫେଷ୍ଟିଭାଲ୍ ପାଳୁଛନ୍ତି, ତ ଏଇ ହିସାବରେ ମାନ୍ୟତା ରଖିବା ପାଇଁ ଖାଲି କରିବା ଦରକାର, ଏନ୍ଜୟ କରିବା ଦରକାର। ଆଉ ବାଣ ଛଡ଼ା ତ ଆମେ ଏଣ୍ଟରଟେନମେଣ୍ଟ ହେଇପାରିବାନି, ତ କିଛିଟା ପଇସା ତ ଇନଭେଷ୍ଟ କରିକି କରିବାକୁ ଇଚ୍ଛା ହେଉଛି ହିଁ। ଆଉ ଏ ବର୍ଷର ବାଣ ବହୁତ ଏକ୍ସପେନ୍ସିଭ୍ ଅଛି, ତ ଅଧିକ ବି ହେଉନି। ତଥାପି ମଧ୍ୟ କେତେ ବାଣ ଫୁଟଉଛନ୍ତି ଦେଖୁଛନ୍ତି ତ, ସାଉଣ୍ଡ ଶୁଭୁଛି ଖାଲି। ଆଉ ଆମର ତ ସେମିତି କିଛି ଅଧିକ ଆସିନି, ଏତିକି ବାଣ ଆସୁଛି। ଦେଖିଲେ ଆପଣମାନେ ଯାହା ଯାହା ବାଣ ଦେଖି ସାରିଛନ୍ତି, ଆମେ ଯାହା ଆଣିଛୁ ସେତିକି ବାଣରେ ଆମେ ଏନ୍ଜୟ କରିଦେବୁ ଆଉ ଫୁଟେଇକିରି। ଆଉ ଆପଣମାନେ କେତେ ଟଙ୍କାର ବାଣ ସବୁ ଆଣିଛନ୍ତି ଆଉ କେମିତି କେଉଁ କେଉଁ ବାଣ ଫୁଟେଇଛନ୍ତି, ସବୁ କମେଣ୍ଟ କରି ନିଶ୍ଚିତ କରିବେ। ଆଉ କିଏ କେଉଁ ଜାଗାରୁ କହୁଛନ୍ତି, ମୋ ଭିଡ଼ିଓଟା କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ମୁଁ ମଧ୍ୟ ଜାଣିବା ପାଇଁ ବହୁତ ଆତୁର ଅଛି। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ କିଏ କେଉଁ ଜାଗାରୁ କହୁଛ। ତ ଆମ ଭିଡ଼ିଓକୁ ଦେଖି I Hope କି ଆପଣମାନଙ୍କୁ ସମସ୍ତେ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଦେଖନ୍ତୁ, ମୁଁ ଏବେ କୁମ୍ପି ବାଣ ଲଗାଉଛି। ଆଉ କୁମ୍ପି ବାଣରେ କେମିତି ଆସୁଛି ଦେଖିବା ତା ଭିୟୁଟା। କୁମ୍ପି ବାଣ ଜମା ଡର ଲାଗେନି। କୁମ୍ପି ବାଣ, ସୁସିଆ ବାଣ ଏସବୁରେ ଜମା ଡର ଲାଗେ, ବିନା ଡରରେ ଲଗେଇ ହୁଏ।
ତ ସେଥିପାଇଁ ଏଇ ବାଣ ହିଁ ଫୁଟେଇବା ଦରକାର ମୋ ହିସାବରେ, ନାଇଁ କି? ତ ଯେଉଁଥିରେ କି ଡେଞ୍ଜର ହିଁ କିଛି ନାହିଁ। ବଢ଼ିଆ ହେଲା। ଦେଖନ୍ତୁ, ବହୁତ ଜୋରେ ଭଲ ଜଳୁଛି। ହଁ, ଏ ଦେଖନ୍ତୁ, ଆମର ରୁମ୍ ଉପରେ ଗୋଟେ ଛୋଟ ପିଲାଟା ଅଛି, ସିଏ କେତେ ବାଣ ଫୁଟଉଛି। ମାନେ ଛୋଟ ଛୋଟ ବାଣ, ବହୁତ ଭେରାଇଟି ଭେରାଇଟି ବାଣ ସେ ଫୁଟେଇଛି ଏଇ ଭିଡ଼ିଓରେ। ମୁଁ ତ ସବୁଯାକ ତାର ଭିଡ଼ିଓ ବନେଇ ପାରୁନି, କିନ୍ତୁ ବହୁତ ଭେରାଇଟି ଭେରାଇଟି ସେ ବାଣ ଫୁଟେଇଛି ଆଉ ଦେଖିବା ପାଇଁ ଭଲ ଲାଗୁଛି। ଛୋଟ ପିଲାଟା ମାନେ ତାର ଯେଉଁ ଏଇ ଟାଇମ୍ରେ ଏନ୍ଜୟ କରିବା କଥା, ସେ ସେଇ ଟାଇପ୍ର ଏନ୍ଜୟ ହିଁ କରୁଛି ଆଉ ବହୁତ ଭଲ ବି ଲାଗୁଛି ତା ବାଣଟା ଦେଖିଲେ। ମାନେ ତାକୁ ଆମେ ମାନେ ଆହୁରି ନେଇକି ତାକୁ ଟିକେ ଡରଉଛୁ, ଯେମିତିକି ନ ଲାଗିବା ଆଗରୁ ଲାଗିଗଲା ଲାଗିଗଲା ଏମିତି କରି ଡରେଇ ଦେଲେ ସେଠି ଛାନିଆ ହେଇକି ପଳାଉଛି। ତ ମଜା ବି ଲାଗୁଛି। ଆଉ ଆପଣମାନେ କେମିତି କ'ଣ କ'ଣ ବାଣ ଫୁଟାଉଛନ୍ତି, ସେଇଟା ବି ନିଶ୍ଚିତ ଭାବରେ ଦେଖେଇବେ। ଭିଡ଼ିଓ ବନେଇଛ?
ଖାଲି ଗୋଟେ ଖାଲି ଛାଡ଼ିଲୁ, ସେ ଧାଇଁ ପଳେଇବ। ଫୁଟକେ।
ସାଉଣ୍ଡ ପ୍ରବଳ ହଉଛି। ଆଁ ଲଗା। ଏ ତା ହାତକୁ ଲାଗିଗଲା ନା କ'ଣ? ହଁ, ସେତିକି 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 ହବ, ସେତିକି ହବ, ସେତିକି ହବ। ନା ନା, ପୁରା ନ ଖୋଲିଲେ ଚାଲିବ ସେତିକିରେ। ଏ ଡବଲ ଅଛି, ଏ ଗୋଟେ ଗୋଟେ ଲଗାଉନ। ହଁ।
ଖୋଲିଦେଲେ ଭଲ। ଖୋଲିଦେଲେ ଭଲ।
ଆଉ ଖୋଲି ଦଉନ। ନା, ଏ ପଡ଼ିବନି।
ଫୁଟିଲା ଫୁଟିଲା।
ହାତରେ ଫୁଟେଇ ଦଉଛି ନାଇଁ, କଣ ମାଚିସ୍ ଲଗେଇ ପାରୁନି।